ପୁଅ ପାଇଁ ଥାନା ସମ୍ମୁଖରେ ଧାରଣା, ନ୍ୟାୟ ପାଇଁ ମହିଳାଙ୍କ ଥାନା ଆଗରେ ଧାରଣା। ଏଭଳି ଅଭିଯୋଗ ସାମ୍ନାକୁ ଆସିଛି କଟକ ଜିଲ୍ଲା ସାଲେପୁର ଥାନାରୁ। ମହିଳା ଜଣକ ହେଲେ ସାଲେପୁର ଥାନା ମିର୍ଜାପୁର ପଞ୍ଚାୟତ ଧର୍ମାଗତପୁର ଗ୍ରାମର ଦେବେନ୍ଦ୍ର ଭୂୟାଁଙ୍କ ପତ୍ନୀ ଗୋଲାପ ମଞ୍ଜରୀ ଭୂୟାଁ। ଗୋଲାପ ମଞ୍ଜରୀ ଭୂୟାଁଙ୍କ ପୁଅ ସରୋଜ କୁମାର ଭୂୟାଁ ଦୀର୍ଘ 5 ବର୍ଷ ହେବ ସ୍ଥାନୀୟ ମହମ୍ମଦ ୱାସିଦ ନାମକ ଜଣେ ଦଲାଲ ମାଧ୍ୟମରେ ଦାଦନ ଖଟିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ଏନେଇ ଗୋଲାପ ମଞ୍ଜରୀ ସାଲେପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ କୌଣସି କଥାକୁ ଶୁଣିନଥିଲେ। ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ମାନବାଧିକାର କମିଶନ, ଡିଜି କାର୍ଯ୍ୟାଳୟ କଟକ, ଏସ୍ପି କାର୍ଯ୍ୟାଳୟ କଟକ, ଜିଲ୍ଲାପାଳ କଟକ, ତହସିଲ ସାଲେପୁରଙ୍କୁ ଜଣାଇବା ପରେ କୌଣସି ସୁଫଳ ନ ମିଳିବାରୁ ମହିଳା ଜଣକ ଗାନ୍ଧିଜୀଙ୍କ ଫଟୋ ଧରି ସାଲେପୁର ଥାନା ସମ୍ମୁଖରେ ଧାରଣା ଦେବା ପରେ ସାଲେପୁର ଏସ୍ଡିପିଓ ଥାନାରେ ପହଞ୍ଚି ମହିଳାଙ୍କୁ ବୁଝାସୁଝା କରିବା ସହ ଏକ ଟିମ୍ ଗଠନ କରାଯାଇ ମାର୍ଚ୍ଚ ମାସ 15 ତାରିଖ ସୁଦ୍ଧା ପୁଅକୁ ଅନୁସନ୍ଧାନ କରାଯିବା ପାଇଁ ନିର୍ଭର ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ମହିଳା ଜଣକ ଓହରିଥିଲେ।
ମୋ ନାଁ ଗୋଲାପ ମଞ୍ଜରୀ ଭୂୟାଁ।
କ'ଣ ପାଇଁ ଥାନା ଆଗରେ ଖରାରେ ବସିଛନ୍ତି, କ'ଣ ପାଇଁ?
ଥାନାରେ ଖରା ଆଗରେ ବଇଛି। ମୁଁ 5 ବର୍ଷ ହେଲାଣି ମୋ ପୁଅକୁ ପଠେଇଥିଲି। ମୁଁ ଏଠିକି ସବୁଆଡ଼େ ଯାଇଛି, ଥାନାକୁ 10 ଥର ସାଲେପୁର ଥାନାକୁ ଆଇଛି ମୁଁ, ଯାଇଛି କଟକ ଯାଇଛି, ତହସିଲ ଯାଇଛି, ସବୁଆଡ଼େ ଯାଇଛି ମୁଁ। ମୋର କଥା କେହି ଶୁଣୁନାହାନ୍ତି।
ଏବେ ଖରାରେ ବସିଛନ୍ତି, କ'ଣ ପାଇଁ ବସିଛନ୍ତି?
ମୋ ପୁଅର ଖବର ମୋ ନ୍ୟାୟ ପାଇଲେ ମୁଁ ଘରେ ଉଠିଯିବି। ଆଗରୁ ଏଫଆଇଆର ଦେଇଛି।
କ'ଣ କହିଲେ ଥାନାବାଲା?
ଥାନା ବାଲା କହୁଛନ୍ତି ଶୁଣୁନାହାନ୍ତି, ଏଫଆଇଆର ରଖିଦେଇ କିଛି କହୁନାହାନ୍ତି, ପଳା।
କାଲି ଆସିଥିଲେ ମଧ୍ୟ, କାଲି କ'ଣ କହିଲେ?
କାଲି ଆଇଥିଲେ ମତେ, ମୁଁ ଏଠି ଦେଖିଲି, ମତେ କହିଲେ କେହି ନାହାନ୍ତି ସାର୍, ଷ୍ଟାଫ୍ ପଳା।
କୁଆଡ଼େ ଯାଇଛନ୍ତି ଷ୍ଟାଫ୍, କୁଆଡ଼େ ଯାଇଛନ୍ତି?
ଷ୍ଟାଫ୍ କୁଆଡ଼େ ଯାଇଛନ୍ତି ମୁଁ ଜାଣିନି, ମତେ କହିଲେ।
ଏବେ କ'ଣ ହେଇଛି, କ'ଣ ହେଇଛି?
ଏବେ ମୁଁ ଆସିକି ବସିଲି, ମତେ ଏଠି ଟଣା ଘୋଷରା କରୁଛନ୍ତି, କହୁଛନ୍ତି ସିଆଡ଼କୁ ପଳା, ଏଠି ବସନା। ମୋ ମୋବାଇଲ ଛଡ଼େଇକି ନେଇଯାଉଛନ୍ତି।
କିଏ ଟଣାଉଟରା କିଏ କରୁଥିଲେ?
ସେ ମ୍ୟାଡ଼ାମ ମତେ ଟଣା ଓଟରା କରିକି କହୁଛନ୍ତି ସିଆଡ଼କୁ ବସ, ମୋବାଇଲ ମୋଠୁ ଛଡ଼େଇକି ନେଉଛନ୍ତି, କାହାକୁ ଫୋନ କରୁଛୁ ତୁ, ତାଙ୍କର ଆବେ ଯାବେ କଥାବାର୍ତ୍ତା କରୁଛନ୍ତି, ଖରାପ କରିକି କହୁଛନ୍ତି।
କ'ଣ ପାଇଁ କହିଲେ?
କହୁଛନ୍ତି ଏଠି କାହିଁ ବଇଛୁ, ଏଠି ବସିଲେ କ'ଣ ତୋ କଥା ଶୁଣା ହବ? ତୋ ପୁଅକୁ ପଠଉଥିଲୁ ଏଠି, ଆମେ କହିକି ପଠଉଥିଲୁ? ଆମେ ତ ପୁଅ ଖୋଜିକି ଦେବୁ।
ପୁଅ କୋଉଠି ପଠେଇଥିଲେ?
ମୁଁ ପଠେଇଥିଲି ବାଙ୍ଗାଲୋର।
ପୁଅ କେବେଠାରୁ ନିଖୋଜ ଅଛି?
ମୋ ପୁଅ ଆସିକି 4 ବର୍ଷ ହେଲାଣି ନିଖୋଜ ଅଛି।
4 ବର୍ଷ ହେଲା ଆପଣ ନ୍ୟାୟ ପାଇନାହାନ୍ତି। ଏବେ କ'ଣ ଚାହୁଁଛନ୍ତି?
ଏବେ ମୁଁ ନ୍ୟାୟ ପାଇଁ ଚାହୁଁଛି।
କେତେ ସମୟ ବସିଛନ୍ତି ଆପଣ?
ଯେତେ ସମୟ ମୋର ନ୍ୟାୟ ନ ପାଇଛି ମୁଁ ସେ ପର୍ଯ୍ୟନ୍ତ ମୁଁ ବସିବି। ଯେ ପର୍ଯ୍ୟନ୍ତ ମୁଁ ନ୍ୟାୟ ନ ପାଇଛି ମରିଯିବି ପଛକେ ଏଠି, ମୁଁ ଯିବି ନାହିଁ ଘରକୁ। ଆଉ ମୋର ଘରେ କେହି ନାହାନ୍ତି, ମୁଁ କୋଉଠିକି ଯିବି ନାହିଁ, ଏଇଠି ବସିବି ଯେ ପର୍ଯ୍ୟନ୍ତ ନ୍ୟାୟ ନ ପାଇଛି। ମରିଯିବି ଏଇଠି ବସି ବସିକି, ଏଠି ମରିଯିବି ଅବାସ ପାଖରେ।
Coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।